ମହିଳା ଶକ୍ତିର ଶକ୍ତିମାନ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ମହିଳା ଶକ୍ତିର ଶକ୍ତିମାନ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ଯୋଡ଼ି ଶଙ୍ଖ ଜିନ୍ଦାବାଦ। ଏ ଯୋଡ଼ି ଶଙ୍ଖ ଜିନ୍ଦାବାଦ। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ବର୍ଷା ଅପା ସ୍ୱାଗତମ। ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ। ବର୍ଷା ଅପା ଆପଣମାନଙ୍କୁ ଦୁଇ ପଦ ବକ୍ତବ୍ୟ ଦେବେ, ତାପରେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ରହିଛି, ସେ ଆମ ପାଖରେ ନିଶ୍ଚିତ ଭାବରେ ରହିବେ।
କଣ କହିଲ? କଣ କହିଲ? ହଉ ହଉ।
ତାଙ୍କ ସହିତ ଆଉ ଦୁଇ ଜଣ ଆମ ପାଖରେ ଆସି ପହଞ୍ଚନ୍ତି ଯେ ଫିଲ୍ମ ଜଗତର ରାଜ ରାଜେଶ, ଶୋଭା। ଆପଣମାନଙ୍କୁ, ମା ମାନଙ୍କୁ, ଆମ ପାଖରେ ଅଛନ୍ତି ଆମର ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ। ସେ ଆପଣମାନଙ୍କ ପାଖରୁ ଆଶୀର୍ବାଦ ନେବେ। ଶଙ୍ଖ ଚିହ୍ନରେ ଆପଣମାନେ କିଭଳି ବିପୁଳ ସଂଖ୍ୟାରେ ଭୋଟ ଦେବେ, ସେଥିପାଇଁ ଆପଣମାନଙ୍କ ପାଖରେ ସିଏ ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ। ଆପଣମାନେ ତାଙ୍କୁ ନିଶ୍ଚିନ୍ତ ଭାବରେ ଆଗାମୀ ଜୁନ 1 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ମହିଳା, ଆଜି ମହିଳାଙ୍କୁ ଯୋଉ ଶକ୍ତି ଦେଇଛନ୍ତି ନବୀନ ପଟ୍ଟନାୟକ, ମୁଁ ପୂର୍ବରୁ କହି ରଖିଥିଲି, ଆମର ରାଷ୍ଟ୍ରପତି ଜଣେ ମହିଳା, ଆମର ବାଚସ୍ପତି ମହିଳା, ଆମ ଏମପି ପ୍ରାର୍ଥିନୀ ମହିଳା, ଆମ ବିଧାୟକ ପ୍ରାର୍ଥିନୀ ମହିଳା। ଏଠି ଉପସ୍ଥିତ ଅଛନ୍ତି 100ରୁ 99% ହେଉଛନ୍ତି ମହିଳା। ଆପଣମାନେ ଖୁସି ହେବେ, ବର୍ଚଣା ନିର୍ବାଚନ ମଣ୍ଡଳୀରେ ଚେୟାରପର୍ସନ ମଧ୍ୟ ମହିଳା। ଆପଣମାନେ ଖୁସି ହେବେ, ଆପଣଙ୍କ ପରି ଜଣେ ମାଟି ଆଜି ବିଧାନସଭା ଯାଉଛି। ଆପଣମାନେ ଗର୍ବ କରିବା ଦରକାର, ମା ମାନେ ଆଜି ବିଧାନସଭାରେ ପହଞ୍ଚୁଛନ୍ତି। ଆମ ପାଖରେ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ଦେବେ ଏବଂ ଆପଣଙ୍କ ପାଖରୁ ଆଶୀର୍ବାଦ ନେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ ଜଣାଉଛି। ଆପଣମାନେ ଆଜି ଏତେ ମାତ୍ରାରେ ଏକାଠି ହେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନଙ୍କୁ ଭଲ ପାଇବାକୁ ମୋର ସମ୍ମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ଏଇଠି ପଠେଇଛନ୍ତି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ସେବା କରିବା ପାଇଁ। ସାର୍ ମୋ ଉପରେ ଭରସା ଓ ବିଶ୍ୱାସ କରିଛନ୍ତି, ସେଥିପାଇଁ ମୁଁ ସାର୍ଙ୍କ ପାଖରେ ଚିରକୃତଜ୍ଞ। ଏବେ ଆପଣମାନଙ୍କୁ କହିବି, ସମୟ ଆସିଛି ଆମେ ସବୁ ଏକାଠି ହେବା। ଯାହା ସବୁ ଆମର ସମସ୍ୟା ରହିଛି, ଯାହା ସବୁ କଷ୍ଟ ରହିଛି ଆପଣମାନଙ୍କର, ଯାହା ବି ସବୁ ସମସ୍ୟା ରହିଛି, ଆମେ ଏକାଠି ମିଶିକି ତାର ସମାଧାନ କରିବା।
ଜୟ ଜଗନ୍ନାଥ।
ବର୍ଚଣା ପାଇଁ ଯାହା ବି ଆପଣମାନଙ୍କର ସ୍ୱପ୍ନ, ସେଇଟା ମୋର ବି ସ୍ୱପ୍ନ। ସେ ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହେବ, କିନ୍ତୁ ଆମକୁ ଏକାଠି ହେବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଭୋଟର ମୂଲ୍ୟ କେତେ, ଗୋଟେ ଗୋଟେ ଭୋଟ କେତେ ମୂଲ୍ୟବାନ। ସେଇଥିପାଇଁ ସବୁବେଳେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଜୟଯୁକ୍ତ କରିଛନ୍ତି, ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ପୁଣି ସମୟ ଆସିଛି, ଗୋଟେ ମହିଳା ପ୍ରାର୍ଥୀକୁ ଆପଣମାନଙ୍କୁ ମୁଁ ପଠେଇଛନ୍ତି। ଆପଣମାନେ ତ ମୋ ଗୁରୁଜନ, ମୋର ଭଉଣୀ, ମୋର ମା, ମୋର ମାଉସୀ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, 1 ତାରିଖ ଦିନ ଜୁନ 1ରେ ଶଙ୍ଖ ଚିହ୍ନରେ ମୋତେ ଆଶୀର୍ବାଦ କରି ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦେବେ। ଆମେ ଏକାଠି ହେଲେ ନା ସବୁ ସମ୍ଭବ ହେଇପାରିବ। ଯେତେ ବି ବିରୋଧୀମାନେ ଯାହା ବି ଡରଉଛନ୍ତି କି ଆମକୁ ହଇରାଣ କରୁଛନ୍ତି, ଯାହା କରୁଛନ୍ତି, କେହି କିଛି କରିପାରିବେନି। ଆମେ ଏକାଠି ହେଲେ ସବୁ
ସେ କହିଲେ କି ଧାନ ମଲେ କେବଳ ବିଜେଡି, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ମୋ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you very much. ଆପଣମାନେ ଏକାଠି ହୁଅନ୍ତୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ବର୍ଷା ଅପା। ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ରହିଛି ଶାଳପଡ଼ାରେ, ସେ ଯିବେ। ଯୋଉ କଥା ଭଉଣୀ କହିଲେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଠି କଥା ଦେଉଛୁ, ଯାହା ଆପଣଙ୍କ କାର୍ଯ୍ୟକ୍ରମ ରହିଛି, ମୁଁ ଗୋଟେ ତାଙ୍କର ସାନ ଭାଇ ପରି ନିଶ୍ଚିତ ଭାବରେ ଆପଣମାନଙ୍କର ଅଳି ନେଇ ଅଝଟ ନେଇ ଆପଣମାନଙ୍କ ବର୍ଷା ଅପା ପାଖରେ ପହଞ୍ଚାଇବି। ଶୋଭା ମ୍ୟାଡାମ ଅଛନ୍ତି, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ଦେବେ।
ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ବର୍ଷା ଦିଦି ଜିନ୍ଦାବାଦ ଟିକେ ଜୋର ହବା ଦରକାର, ତାହେଲେ ଆମେ ଜାଣିବୁ ଯେ ନିଶ୍ଚିତ ଏଠି ଭୋଟ ଅଛି। ଆମେ ଜାଣିବୁ କି ବର୍ଷା ଦିଦିକୁ ସମସ୍ତେ କେତେ ଭଲ ପାଆନ୍ତି, କାହିଁକି ନା ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ବହୁତ ଜୋରେ ଜ୍ୱର, ଥଣ୍ଡା, କିନ୍ତୁ ସେଇ ଭଲ ପାଇବା ପାଇଁ ସେ ଆପଣଙ୍କ ପାଖକୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ବର୍ଷା ଅପା, ବର୍ଷା ଅପା। କାରଣ ଗୋଟେ।
ନାରୀ ହିଁ ସବୁବେଳେ ଗୋଟେ ନାରୀର ଦୁଃଖ ବୁଝିପାରେ, ହଁ କି ନାଇଁ? ଆଉ ଖାସ କରି ବର୍ଷା ଦିଦି, ଆମେ ମାନେ ତାଙ୍କ ସାଙ୍ଗରେ କାମ କରିଛୁ, ଫିଲ୍ମ କରିଛୁ, ସୁଟିଂ କରିଛୁ, ଆମେ ଜାଣିଛୁ। କାରଣ ଗୋଟେ ଏଇ ଝିଅ କେବେ ନିଜେ କେବେ ଖାଆନ୍ତିନି ଆମେ ନ ଖାଇବା ପର୍ଯ୍ୟନ୍ତ। ଗୋଟେ ସ୍ପଟ ବୟ ହଉ କି ଗୋଟେ ଲାଇଟ୍ ପିଲା ହଉ, କିଏ ବି, ସମସ୍ତେ ଖାଇଲେ କି ନାହିଁ, ସମସ୍ତଙ୍କ ଦୁଃଖ ସିଏ ବୁଝନ୍ତି, ତାପରେ ଯାଇ ସିଏ ଖାଆନ୍ତି। ତେଣୁ ଯୋଉ ମଣିଷ ଅନ୍ୟର ଦୁଃଖ ବୁଝିପାରେ, ଅନ୍ୟର କଷ୍ଟ ବୁଝିପାରେ, ସେ ନିଶ୍ଚିନ୍ତ ଆପଣଙ୍କ ପାଖରେ ଠିଆ ହେବେ ଆଉ ଆପଣମାନଙ୍କର ଯୋଉ ସ୍ୱପ୍ନ ଅଛି ନିଶ୍ଚିନ୍ତ ପୂରଣ କରିବେ। ବର୍ଷା
ଜିନ୍ଦାବାଦ।
ବିଜେଡି ହିରୋ ଟିକେ କିଛି କୁହ।
ଘରେ ଘରେ ଶଙ୍ଖ।
ଜୟ ଜଗନ୍ନାଥ।
ଘରେ ଘରେ ଶଙ୍ଖ।
କଥାରେ ଅଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଯୋଉ ବିଶ୍ୱାସଟା ଆପଣମାନେ ଏତେ ବର୍ଷ ଧରି ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦରୁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଦେଖେଇଛନ୍ତି, ସେଇ ବିଶ୍ୱାସ ଆପଣମାନଙ୍କ ଅଞ୍ଚଳ ପାଇଁ ନବୀନ ସରକାର ଏ 2 ଦିନ ବର୍ଷାରେ ତ୍ରାହି ମିଳିଲା ନା ନାଇଁ? ତ ଭାବନ୍ତୁ, ଯଦି ଥରେ ଜୟଯୁକ୍ତ ହେଇଛନ୍ତି, 5 ବର୍ଷ ଧରି ବର୍ଷା ହବ ତ କେତେ ତ୍ରାହି ମିଳିବ? ତ ଏଇ ଭରସା, ଏଇ ବିଶ୍ୱାସ ଯୋଉ ନବୀନ ସରକାର ଦେଖେଇଛନ୍ତି ବର୍ଷା ମ୍ୟାମଙ୍କ ଉପରେ, ସେଇ ଭରସା ଆପଣମାନଙ୍କ ଦରକାର। ଆଉ ନାରୀ ସଶକ୍ତିକରଣ ବିଷୟରେ ଯଦି କଥା ଉଠିବ, ଓଡିଶାରେ ବର୍ଷା ପ୍ରିୟଦର୍ଶିନୀ ନାଁ ଆସିବନି, ଏଇଟା କେବେ ହେଇପାରିବ କି? ତ ବର୍ଷା ମ୍ୟାମଙ୍କ ପାଇଁ ଗଣତରେ ହେଇଯାଉ ଏଥର ଯୋଡ଼ି ଶଙ୍ଖ। ଧନ୍ୟବାଦ।
ସବୁବେଳେ ଲୋକମାନେ ବହୁତ ଭାଷଣ ଦିଅନ୍ତି, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ ଇଲେକ୍ସନ ସରିଗଲା ପରେ ତାହେଲେ କିଏ କୁଆଡେ। କିନ୍ତୁ ପ୍ରକୃତ ମଣିଷକୁ ଚିହ୍ନନ୍ତୁ, ଯିଏ ଦୁଃଖରେ ସୁଖରେ ଆସିକି ଛିଡା ହେବେ। ଆଉ ଏ ମଣିଷ ହଉଛନ୍ତି ସେଇ ମଣିଷ, ପ୍ରକୃତ ମଣିଷ।
ଖାଲି ବିଜେଡି, ଖାଲି ବିଜେଡି।
ବାସ୍।
ଗୋଟେ କଥା କହିବି, ଆଜି ପ୍ରଭୁ ସାଇ ବାବାଙ୍କ ପାଖରେ ଅଛେ, ଏଠି ଆମେ ସମସ୍ତେ ଶପଥ ନେବା, ଆଗାମୀ ଜୁନ 1 ତାରିଖ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା। ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି।
ଜୟ। ଜୟ। ଜୟ।
4 ତାରିଖରେ ପୁରା ଖେଳ ହେଇଯିବ।
ପୁରା ଖେଳ ହବ।
ସେମାନଙ୍କ ଭୋଟ ନାହିଁ ମ। ଏ 2.75 ଖଣ୍ଡ ଭୋଟ ପାଇବେ, କଣ ତାଙ୍କର କଣ ଅଛି?